ନୂଆ ବର୍ଷରେ କିଛି ବି ଗୋଟେ ଚେଞ୍ଜ କରିବି। କ'ଣ ଚେଞ୍ଜ କରିବି? ଆରେ, କ'ଣ ଲେଖା ହେଇଛି? ଓଡ଼ିଶାର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଡିସେମ୍ବର 31 ସୁଦ୍ଧା ପୁରୁଣା ସ୍ତ୍ରୀ, ପୁରୁଣା ଗାର୍ଲଫ୍ରେଣ୍ଡକୁ ଏକ୍ସଚେଞ୍ଜ ଅଫର କରନ୍ତୁ, ନହେଲେ 2018ରେ ସେଗୁଡ଼ା ଚଳିବ ନାହିଁ।
ଭାଇ, ଠିକ ସେ ପଢ, ଠିକ ସେ ପଢ।
ଆରେ, ତୁ ଦେଖୁନୁ, ଦେଖ।
ଆରେ, ଏଇଟା ସତେ ତ, ଏ ଠିକ ତ ଲେଖା ହେଇଛି ଆଉ।
ଏଥରକ ଯିବ କୁଆଡ଼େ? ତାକୁ ଆଗେ ମୁଁ ଚେଞ୍ଜ କରିବି।
ତାକୁ ମାନେ ତମ ଜିଏଫ୍? ତାମାନେ ତମ ଭାଉଜକୁ ଚେଞ୍ଜ କରିଦବ?
ହଁ, ତାକୁ ମୁଁ ଆଗ ଚେଞ୍ଜ କରିବି, କାରଣ ସେ ସକାଳୁ ସଞ୍ଜ ମୋ ସାଙ୍ଗେ ରାଉ ରାଉ ହେଉଛି। ମୋତେ କହୁଛି ମୋ ଛଡ଼ା ଆଉ କାହାକୁ ଅନେଇବନି, ସତେ ଯେମିତି ସେ ଐଶ୍ୱର୍ଯ୍ୟା ରାୟ।
ଇଏ ତାର ବଢିଆ ହେଲା ଆଉ, ବହୁତ ବଢିଆ କଥା। ଆଉ ଏଥର ଗୋଟେ କାମ କରିବା, ତମ ଗାର୍ଲଫ୍ରେଣ୍ଡକୁ ମୁଁ ନେଇଯିବି, ମୋ ଗାର୍ଲଫ୍ରେଣ୍ଡକୁ ତମେ ନେଇଯିବ। ଆଉ ଏ ନୂଆ ବର୍ଷରେ ପୁରା ନୂଆ ଏକ୍ସଚେଞ୍ଜ ଅଫର ଆଉ, ନା କ'ଣ କହୁଛ ଭାଇ?
ହେ, ମୋର ଆଉ କିଛି ଦରକାର ନାହିଁ ଲଭ୍ ଫବ୍, ଏଥର ଡାଇରେକ୍ଟ ଆରେଞ୍ଜ ମ୍ୟାରେଜ।
ହେଲେ ଭାଇ, ତମେ ତ ଲଭ୍ ମ୍ୟାରେଜ କରିବା ଲୋକ, ହେଲେ ଆରେଞ୍ଜ ମ୍ୟାରେଜ କଥା ତମ ମୁଣ୍ଡକୁ ଢୁକୁଛି କେମିତି?
କାହିଁକି ଲଭ୍ ଫବ୍ ଚକ୍ରରେ ପଡ଼ୁନି ଜାଣିଛୁ? ଲଭ୍ ମ୍ୟାରେଜ ଆରେଞ୍ଜ ମ୍ୟାରେଜ କ'ଣ ଡିଫରେନ୍ସ ଅଛି କହୁଛି ଶୁଣ। ଲଭ୍ ମ୍ୟାରେଜ ଆରେଞ୍ଜ ମ୍ୟାରେଜ ଫରକ କ'ଣ ଆପଣମାନେ ଜାଣିଛନ୍ତି? ଦେଖିବେ, ଯେତେବେଳେ ଲଭ୍ଟା ମ୍ୟାରେଜରେ ପରିଣତ ହେବ, ମାନେ ବାହାଘର ମଣ୍ଡପରେ ଝିଅର ବାପର ରିଆକ୍ସନଟା କେମିତି ଦେଖନ୍ତୁ। ହ୍ରିତିକ ରୋଶନ ପୁଣି ଆଉ ଗୋଟେ ଟୋକା ବାହାଘର କରିଥାନ୍ତୁ ତୋ ସାଙ୍ଗରେ। ତୁ କେଉଁ ଦେଶୀ ଟୋକାଟାକୁ ଆଣିଲୁ? ସା କୁକୁର ବି ଆକୁ ପସନ୍ଦ କରିବନି, ଆକୁ ତୁ ଆଣୁଛୁ ବାହାଘର ହେବା ପାଇଁ। ହଟ୍। ପୁଅର ବାପାର ରିଆକ୍ସନ୍ କ'ଣ? ଏଇ ଟୋକା ପାଇଁ ମୁଁ କ'ଣ ନ କରିଛି? ଗୋଟେ କେଉଁଠି ଗୋଟେ ସିଙ୍ଗା ନାଗି ଝିଅ ନେଇକି ପଳେଇଲା। ଆବେ, ମୁଁ ସନି ଲିଓନକୁ ଆଣିଥାନ୍ତି, ତୋ ସାଙ୍ଗରେ ବାହାଘର କରିଥାନ୍ତି। ବାସ୍। ଏ ତ ଗଲା ଲଭ୍ ମ୍ୟାରେଜ୍ ଘଟଣା। ଆରେଞ୍ଜ ମ୍ୟାରେଜ୍ର ଘଟଣା, ପୁଅର ବାପା କହିବ, ଆহ କି ଯୋଡ଼ିବେ, ଓ ଟୋଟାଲ ରାଧା କୃଷ୍ଣ। ମୋ ପୁଅ ଯଦି କୃଷ୍ଣ, ଝିଅ ପୁରା ରାଧା। ଝିଅର ବାପା ସାଙ୍ଗେ ସାଙ୍ଗେ କହିବ, ଓ ସମୁଦି ଜାଣିଲ ନା, ଟୋଟାଲ ଆପଣ ବିଶ୍ୱାସ କରିବେନି, ଏଭଳିଆ ଟୋକା ମୁଁ ପୃଥିବୀରେ ଖୋଜିଲେ ବି ମିଳିନଥାନ୍ତା। କ'ଣ ହେଇଛି ଇଏ? ଟୋଟାଲ ହ୍ରିତିକ ରୋଶନକୁ କାଟିକି ଗଡ଼େଇବ ଇଏ। ସମୁଦି ଜାଣିଲ ନା, ତମ ପରିବାର, ଓହୋ, ମାନେ ବ୍ରହ୍ମାଣ୍ଡର ନଥିବେ। ଆଉ ଦେଖନ୍ତୁ ଯୋଡ଼ିଟା, ଉଫ୍, କ'ଣ ଦେଖା ରାଧା କୃଷ୍ଣ। ମାନେ ଲଭ୍ ମ୍ୟାରେଜ୍ର ସମୁଦି ମିଳନ, ବିଶ୍ୱାସ କରିବେନି, ଏତେ ଡିଷ୍ଟାନ୍ସରେ ରହିଥିବ ଯେ ଟ୍ରକ୍ ଗଳିକି ପଳେଇବ। ଏ ଘଟଣା କ'ଣ? ସମୁଦ୍ର ମିଳନ, ସମୁଦ୍ର କରୁନଥିବ, ଗୋଟେ ଇଣ୍ଡିଆକୁ ଗୋଟେ ପାକିସ୍ତାନକୁ, ତାଙ୍କର ଜମା ଖାପ ଖାଉନଥିବ। ସମୁଦ୍ର ମିଳନ ଆରେଞ୍ଜ ମ୍ୟାରେଜ୍ର ଆପଣଙ୍କୁ ଲାଗିବ ମର୍ଡ଼ର ପିକ୍ଚର ଦେଖୁଛନ୍ତି। ଆଉ ଇମରାନ ହାସମିକି ଆଉ ମଲ୍ଲିକା ସେରାବତ ଯେଉଁ ଭଳିଆ କିସ୍ ଦିଅନ୍ତି, ସେଇଭଳିଆ ସମୁଦ୍ର ମିଳନ। ଲଭ୍ ମ୍ୟାରେଜ୍ର ସ୍ତ୍ରୀ ଯାଇଛି ଛାତ ଉପରକୁ ବୁଲିବା ପାଇଁ, ଆଉ କୌଣସି କାରଣ ତାର ଗୋଟେ ଗୀତ ମନେ ପଡ଼େ, ଆ ଜହ୍ନ ମୁଁ ଲୁଚି ଦେଖୁଛି। ପଛର ହଜବେଣ୍ଡ ଠିଆ ହେଇଛି, ଆଉ ଜହ୍ନ ଦେଖୁଛି ନା ପଡ଼ିଶା ଘର ଦାସ ଘର ଟୋକା ତତେ ଅନଉଛି? କହିଲା ଜହ୍ନ ଆମକୁ, ତା ଜହ୍ନରେ କ'ଣ କିଛି କାମ ଧନ୍ଦା ନାହିଁ ତତେ ତମକୁ ଦେଖୁଛି ଜହ୍ନ, ଚାଲ ଘରକୁ। ଆରେଞ୍ଜ ମ୍ୟାରେଜ୍ର ସ୍ତ୍ରୀ ଯାଇଛି ଛାତ ଉପରକୁ, ଆଉ ନିର୍ଘାତିଆ ଖରାବେଳଟା, ସେଇଠୁ କୌଣସି କାରଣରୁ ବୁଲି ଦେଇଛି, ଆ ଜହ୍ନ ମୁଁ ଲୁଚି ଦେଖୁଛି। କୁଳାଙ୍ଗାରିଆ ହଜବେଣ୍ଡ ପଛରେ ଥିବ, କହିବ ତାରା ମାନେ କିଟି କିଟି ହେଇ ହସୁଛନ୍ତି। ତାପରେ ତ ଚାଲିବ ପୁରା ଖରାବେଳିଆ ରୋମାନ୍ସ। ଆଉ ଏଇଥିପାଇଁ ଲଭ୍ ମ୍ୟାରେଜ୍ ଆରେଞ୍ଜ ମ୍ୟାରେଜ୍ ଫରକ କହୁଛି ମାନେ ଅଲରେଡ଼ି ଲଭ୍ ମ୍ୟାରେଜ୍ର ସେ ବାହା ହେବା ପୂର୍ବରୁ ସବୁ କିଛି ହେଇଯାଇଥିବ, ହନିମୁନ୍ ଆରମ୍ଭ କରି କିସ୍ ଦେବା ପାଇଁ ହେଇଯାଇଥିବ, ଆଉ ଲାଷ୍ଟକୁ ବାହା ହେଇସାରିଲା ପରେ ଖାଲି ତ ସ୍ତ୍ରୀ ବୋଝ ପୁଣିଆ ଲାଗିବ ତମକୁ। ଆଉ ଆରେଞ୍ଜ ମ୍ୟାରେଜ୍ରେ କିନ୍ତୁ ଟିକେ ଅଲଗା। କ'ଣ କହିଲେ? ନୂଆ ନୂଆ ବାହାଘର ହେବା ସହିତ ନୂଆ ନୂଆ ପ୍ରେମ ହେବ, ମନ ଖାଲି ଉଛୁଳୁଥିବ।
ହଁ, ଏଇଟା ପୁରା ଠିକ କଥା। ଏଥର ତମ କଥା ବୁଝିଲି। ତମେ ଯାହା ନିଷ୍ପତ୍ତି ନେଇଛ ପୁରା ପରଫେକ୍ଟ ଠିକ କଥା। ଏଥର ନୂଆ ବର୍ଷରେ ମୁଁ ବି ପ୍ରତିଶ୍ରୁତି ଦେଉଛି, ଏଥର ନୂଆ ବର୍ଷରେ ମୁଁ ଆରେଞ୍ଜ ମ୍ୟାରେଜ କରିବି।
ଏଥରକ ଟୋକା ତୁ ଠିକ୍ ବୁଝିଲୁ।
ହଁ ଆଜ୍ଞା, ଏ ନୂଆ ବର୍ଷରେ ନୂଆ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ବାପା ମାଆଙ୍କ ନିଷ୍ପତ୍ତି ଅନୁଯାୟୀ ସେଇଠି ଆରେଞ୍ଜ ମ୍ୟାରେଜ କରନ୍ତୁ ଆଉ ସୁଖରେ ରୁହନ୍ତୁ ଆଉ ଶାନ୍ତିରେ ରୁହନ୍ତୁ, ଆଉ ନୂଆ ବର୍ଷରେ ଆପଣଙ୍କ ଜୀବନ ସୁଖମୟ ବି ହଉ।
ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ,
ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ
ଆଉ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ।